ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନିକଟ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବୈଦ୍ୟନାଥପୁର ସାହିରେ 2 ଦିନ ମଜୁରିଆଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ସାହିର ଚମ୍ପା ପ୍ରଧାନଙ୍କ ପରିବାର ରାତିରେ ଖାଇସାରି ଶୋଇଥିଲେ। ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ନିଦ ଭାଙ୍ଗିଯିବାରୁ ଘର ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଘର ବାହାରକୁ ଆସି ଡାକ ପକାଇବାରୁ ଗ୍ରାମବାସୀ ଆସି ଉଦ୍ଧାର କରିବା ସହ ନିକଟରେ ଥିବା ବଅଁରପାଳ ଦମକଳ ବାହିନୀଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଦମକଳ ବାହିନୀଙ୍କ ସୂଚନା ମୁତାବକ, ଅଗ୍ନିକାଣ୍ଡରେ ଦୁଇ ପରିବାରର ଏକ ଗାଈ ଓ ଦୁଇ ଛେଳିର ମୃତ୍ୟୁ ହୋଇଥିବା ବେଳେ ଘରେ ଥିବା ଚାଉଳ, ଧାନ, ଟଙ୍କା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଜୁଳି ବିଭାଗ କର୍ମଚାରୀ ପହଞ୍ଚି ମରାମତି କାର୍ଯ୍ୟ କରିବା ସହ ଗୁରୁତର ପଶୁଙ୍କୁ ଚିକିତ୍ସକମାନେ ପହଞ୍ଚି ଚିକିତ୍ସା କାର୍ଯ୍ୟ ଆରମ୍ଭ କରିଛନ୍ତି।
ମୋ ନାଁ ବିଜୁଳି ଭୋଇ। କାଲି ଘଟଣା ଯୋଉ 10ଟା 9ଟା ବେଳକୁ ଆମେ ଖିଆପିଆ କରୁ, ସେ ଯାଇଥିଲି ପୁତୁରା ବାହାରେ ବସିଥିଲି। 10ଟା ବାଜିଲା, ଟିଭି ଟିକେ ଦେଖୁଥିଲି। ଆସିଲି, ବୁଢ଼ାଟି ଛେଳି ଚରେଇକିନି ଆସି। ଘଟଣାଟା ଘଟିଲା 12:30। ମୁଇଁ ତ ଶୋଇଲି 10ଟାରେ ଆସିକିନି। ଯେତେବେଳେ ମୁଇଁ ଘୋଡ଼େଇ ହେବି ବୋଲି ଜାଡ଼ ନାଗିଲା, ଯେତେବେଳେ ଅନେଇ ଦେଲି, ତୁଳିଆରେ ନିଆଁ ଖସି ପଇଲାନି। ସେଠୁ ମୁଁ ସେଇ ସମୟରେ ଉଠି ପଇଲି। ଯେତେବେଳେ ମଶୁରୀଟା ତଲେରି ଗଲା, ମୁଁ ମୋ ଦେହ ପୋଡ଼ିଯିବ ବୋଲି ସାରେ ଯୋଉ ନୁଗାରା ଫିଙ୍ଗି ଦେଇକିନି, ବୁଢ଼ା ମୁଣ୍ଡ ଶାଳେ ଏଇ ନୁଗାଟି ଥିଲା ଏଟିକି ମୁଁ ଧରିକିନି ବୁଢ଼ାକୁ ଉଠେଇ। ବୁଢ଼ା ଶୋଇଥିଲା ଗୋଟେ ବଖରା, ମୁଇଁ ଗୋଟେ ବଖରାରେ। ମୁଇଁ ଯୋଉ ଘରେ ରଖିଥିଲି, ମୁଇଁ ହେଠେ 20,000 ଟଙ୍କା ରଖିଥିଲି। 7,000 ଧାନ ବିକ୍ରି ହେଇଥିଲା, ତାକୁ ରଖିଦେଇଥିଲି। ସୁନା 5 ଚିନା ରଖିଦେଇଥିଲି। ଆଉ ଛେଳି ଯୋଉ ଛଅ, ଏରା ସବୁ ଭାତ ଡିକିଚି, ଗରା, ତସଲା, ଯାହା ଯୋଉ ଘରର ଚଳଣି ଜିନିଷ ଥିଲା, ସବୁ ତ ପୋଡ଼ିଗଲା। ଆଉ ସାରେ ଗାଈଟା ଦରମରା ହେଇଯାଇଛି, ଆଉ ଛେଳି ଦିଟି ମରିଯାଇଛି, ଚାରୋଟିକି ବଞ୍ଚେଇଲୁ, ଆଉ ଯୋଡ଼ିଏ ବଞ୍ଚେଇ ପାରିଲୁନି, ସେ ପୋଡ଼ିଗଲେ। ମୁଇଁ ତ ଶୋଇଥିଲି, ଆପଣ ଆଉ କେମିତି କହିପାରିବି? ନିଆଁ ଫେର ବାଲା ଏ ପ୍ରଶାନ୍ତ ବୋଲି ପୁଅଟିଏ, ସିଏ ଜଳି ଯାଉଛି, ସିଏ ଫୋନ ନାଗିଲାନି ଫୋନ। ସେ ନିଜେ ଏଇଟା ପାଖରେ ଯେ ବାଇକରେ ପଳେଇଗଲା, ତାକୁ ଧରିକିନା ଆଇଲାକୁ ସେମାନେ ନିଭେଇଲେ।
ଏବେ କଣ ପ୍ରଶାସନକୁ ନିବେଦନ କଣ କରିବେ?
ଆପଣ ଘର ଦ୍ୱାର ତ ସବୁ ପୋଡ଼ିଗଲା, କିଛି କେହି ଆସିନାହାନ୍ତି। ଖାଲି ଆଇଥିଲେ ବିଡ଼ିଆ ବାଲା ଜଣେ ଆସିଥିଲେ, ଯୋଉ ଗାଇଡିକି।
ସରକାର କଣ କହିବ?
ସରକାର କିଛି ତ ଏଇଠି ଆଜିକାଲି ଶୀତ ଦିନ ଜାଡ଼, କୋଉଠି ରହିବି? ଘର ଖଣ୍ଡିଏ ବ୍ୟବସ୍ଥା ମତେ ହେଇଠି ଦେଲେ କି ଏଇନେ ଚଳିବି। ସବୁ ତ ଧାନ ଚାଉଳ ପୋଡ଼ିଗଲା। କିଛି ସାହାଯ୍ୟ କଲେ କିନ୍ତୁ ମୁଁ ବଞ୍ଚିବି, ବୁଢ଼ା ଟିକେ କେମିତି ବଞ୍ଚିବ? ଆପଣ ସାହାଯ୍ୟ କଲେ ମୁଁ ଧନ୍ୟବାଦ କରିବ। ଆଉ କୋଉଠି ଲୁଗା ଖଣ୍ଡିଏ ଅଛି ପିନ୍ଧିକିନି କୋଉଠିକି ଯିବି ନା କୋଉଠାରେ ଅଛି ଯେ ଡେକ୍ଚି ପତ୍ର ଟିକେ ରୋଷେଇ କରି ଖାଇବି? ଏଇଟା ଆଜ୍ଞା ତମକୁ ନିବେଦନ କରୁଛି, ଆଉ ସରକାର କିଛି ଆପଣ ସାହାଯ୍ୟ ମିଳୁ।
କାଲି ରାତିରେ ଶୋଇଥିଲୁ ସମସ୍ତେ ଖାଇ ପିଇକିନି, ନିଆଁ ଲାଗିଲା। ହେଲେ ଆମେ ଜାଣିନୁ, ଗାଈ ବାଛୁରୀ ବନ୍ଧା ଆସିଥିଲେ। ଯୋଉ ପାଟି କଲେ, ଯେତେବେଳେ ଉଠିଲି, ନିଆଁ ବହୁତ ଜୋରସେ ଜଳିଲାଣି। ସେ ବି ପୋଡ଼ିଗଲା, ସବୁ ବହିପତ୍ର ଗୁରେ ପୋଡ଼ିଗଲା, ଆଉ କିଛି ଉଦ୍ଧାର କରିପାରିଲି ନାହିଁ ମୁଁ।
କିଏ କିଏ ଶୋଇଥିଲେ?
ଶୋଇଥିଲେ ମୋ ଶାଶୁ ଶୋଇଥିଲେ ଆଉ ମୁଁ ଶୋଇଥିଲି। ଆଉ ସେମାନେ ଛୁଆ ଗୁରାକ କୁଆଡ଼େ ଯାଇଥିଲେ, ଆସିନଥିଲେ। ସେ ପୁଅ ବାହାରେ ରହୁଛି। ଆଉ ତାପରେ ଆଜି ଆଇଲାକୁ ସେ ଫୋନ କଲାକୁ ଆସିବେ। ଆଉ ଆମେ ତ ସବୁ ଗଲା ବେଳକୁ ମୁଁ ବି ପୋଡ଼ି ଯାଇଥାନ୍ତି, ନାଇଁ କରେଣ୍ଟରେ ମୁଁ ପୋଡ଼ି ଯାଇଥାନ୍ତି।
ସରକାରକୁ କଣ ନିବେଦନ କରିବ?
ସରକାର ଯାହା ତାକୁ ଯୋଉ ମୋ ଶାଶୁକୁ ଘର ମିଳୁ, ମୋର ଯାହା କ୍ଷତିପୂରଣ ଯଦି ଦେଇପାରିବେ ଯୋଉ ସରକାର ଅଧିକାରୀ କାହିଁକି, ଖାଲି ବିଡ଼ିଓ ଆଇଛନ୍ତି ଆଉ ଆସିନାହାନ୍ତି ସରପଞ୍ଚ, ଆଉ କେହି ଆସିନାହାନ୍ତି ଆଉ।
କିଏ ଆସିଥିଲେ?
ଆସିନାହାନ୍ତି କେହି, କେହି ଆସିନାହାନ୍ତି। ମିଳିଛି, ଶାଶୁଙ୍କର ମିଳିନି। ପୋଡ଼ିଗଲା ଦି ବଖରା, ଏଇଟା ଗୋଟେ ଆଡ଼ିଆ, ତିନି ବଖରା ରହିଛନ୍ତି ଆଉ।
ଆଉ କଣ କଣ କ୍ଷତି ହେଇଛି?
କ୍ଷତି ଯୋଉ ସଙ୍ଗ ଟଙ୍କା ମୋର କ୍ଷତି ହେଇଛି 50,000, ଆଉ ସୁନା ଭରି ହେବ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।